ମୟୁରଭଞ୍ଜ ଜିଲ୍ଲା 53 ନମ୍ବର ରାଜ୍ୟ ରାଜପଥ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ଦରଦର ଛକ ନିକଟରେ ଆଜି ସକାଳେ ଗୋଟିଏ କାର ସହିତ ବାଇକ୍ର ଧକ୍କା ହେବାରୁ ବାଇକ୍ ଚାଳକ ହାଣ୍ଡିଫୁଟା ଗ୍ରାମ ଯୋଡ଼ାମସାହିର ଭୁବନାନନ୍ଦ ମହାନ୍ତ ଅତି ଗୁରୁତର ହୋଇଛନ୍ତି। ତେବେ ଏକ 108 ଆମ୍ବୁଲାନ୍ସ ଯୋଗେ ଗୁରୁତରଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ପୁଣି ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, କାରଟି ଆନନ୍ଦପୁରରୁ ଠାକୁରମୁଣ୍ଡା ପଟକୁ ଆସୁଥିବା ବେଳେ ବିପରୀତ ଦିଗରୁ ଏକ ବାଇକ୍ରେ ଆସୁଥିବା ଭୁବନାନନ୍ଦଙ୍କ ସହିତ କାରର ଦୁର୍ଘଟଣା ଘଟି ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ସେପଟେ ଦୁର୍ଘଟଣା ପରେ କାର ଚାଳକ ଠାକୁରମୁଣ୍ଡା ଥାନାରେ ପହଞ୍ଚିଥିବା ବେଳେ ପୁଲିସ ବାଇକ୍ ଓ କାରଟିକୁ ଜବତ କରି ଏହାର ଅଧିକ ତଦନ୍ତ କରୁଛନ୍ତି।
ଆଜ୍ଞା, ସେଟା ତ ଏ କ୍ଲେମ୍ଟା କେମିତି କ'ଣ କରାଯିବ ସେଟା ମୁଁ
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଜିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।